ସୁବର୍ଣ୍ଣପୁର ବିନିକାରେ ପିଲା ବିକ୍ରି ଅଭିଯୋଗ। ଆଈ ବର୍ଷକର ନାତିକୁ ବିକ୍ରି କରିଦେଇଥିବା ନେଇ ଥାନାରେ ମା ରହିଥିଲା। ଆଈକୁ ଅଟକ ରଖି ପୋଲିସର ପଚରାଉଚରା। ଭଦ୍ରକ ବାସୁଦେବପୁର ବ୍ଲକର ବହୁ ସ୍କୁଲରେ ଖତ ଖାଉଛି କମ୍ପ୍ୟୁଟର। ଶିକ୍ଷା ନଥିବାରୁ ଗୁଣାତ୍ମକ ଶିକ୍ଷାରୁ ବଞ୍ଚିତ ଛାତ୍ରଛାତ୍ରୀ। ଏଣେ କଳାହାଣ୍ଡି କରଣପିଟା ସ୍କୁଲରେ ଭଙ୍ଗା ଘରେ ପଡ଼ିଛନ୍ତି ପିଲା। ପ୍ରଳୟଙ୍କରୀ ବାତ୍ୟା ଫୋନିକୁ 2.5 ମାସ ବିତିଲା। ବ୍ରହ୍ମଗିରିର ଭୁବନପୁର ଅଞ୍ଚଳରେ ଭଙ୍ଗା ଘରେ ଜୀବନ କାଟୁଛନ୍ତି ବିପନ୍ନ। ଏଯାଏଁ ମିଳିନି ଘରଭଙ୍ଗା ସହାୟତା। ଏବଂ ଡେଡଲାଇନ୍ ସରିବା ପରେ ବି ସରୁନି ନବରଙ୍ଗପୁର ଜିଲ୍ଲା ଦଳେଇଗୁଡ଼ା ପଣ୍ଡିକୋଟା ରାସ୍ତା କାମ। ଅସରାଏ ବର୍ଷା ହେଲେ ରାସ୍ତା ସାରା କାଦୁଅ ପଚପଚ। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।